ବିଧାନସଭାରେ କ'ଣ ଚାଲିଛି? ଏ କୋଶ୍ଚିନ୍ ସେ ସମସ୍ତଙ୍କ ଭିତରେ ରହିଛି, ରାଜ୍ୟବାସୀଙ୍କ ଭିତରେ। ଯେତେବେଳେ ସ୍ୱଳ୍ପ ଅଧିବେଶନରେ ଆଶା କରାଯାଉଥିଲା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, କିନ୍ତୁ ବିଧାନସଭା ସ୍ୱାଭାବିକ ହୋଇପାରୁନି, ଚାଲିପାରୁନି। କୋଉଠି ଅସୁବିଧା ରହୁଛି? ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ଆଜି ବି ସ୍ୱାଭାବିକ ଚାଲିପାରିଲାନି ଗୃହ କାର୍ଯ୍ୟ। ଆରମ୍ଭରୁ ଆମେ ଦେଖିଲୁ ହଟ୍ଟଗୋଳ, ନାରାବାଜି ଦେଖିବାକୁ ମିଳିଲା। ଶୋକ ପ୍ରସ୍ତାବ ଆଗତ ପରେ ବିଧାନସଭାରେ ହଟ୍ଟଗୋଳ। ସାର ପ୍ରସଙ୍ଗରେ ବିଜୁ ଜନତା ଦଳର ସଦସ୍ୟମାନେ ହୋ ହଲ୍ଲା ହଟ୍ଟଗୋଳ କଲେ। ଗତକାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସମାନ ଦୃଶ୍ୟ ଗୃହରେ ଦେଖିବାକୁ ମିଳିଛି। ଅର୍ଥାତ୍ ସାର ପ୍ରସଙ୍ଗରେ ପୁରା ଶାସକ ଦଳକୁ ଘେରିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ। ବାଚସ୍ପତିଙ୍କ ପୋଡିୟମ ତଳେ ହୋ ହଲ୍ଲା ସହିତ ନାରାବାଜି କଲେ। ଫଳରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ବିଧାନସଭାରେ ପ୍ରକୃତରେ କ'ଣ ଚାଲିଛି? ଲଗାତାର 3 ଦିନ ହେବ ଆମେ ଦେଖୁଛୁ ଗୃହ ଅଚଳ। ମୌସୁମୀ ଅଧିବେଶନର ଅବଧି ହେଉଛି ସପ୍ତାହେ, 3 ଦିନ ଯାଇସାରିଲାଣି। ନିଜ ଦାବିରେ ଅଟଳ ଅଛନ୍ତି କଂଗ୍ରେସ ଏବଂ ବିଜେଡି। ସାର ପ୍ରସଙ୍ଗ, ଅନାସ୍ଥାକୁ ନେଇ ହଟ୍ଟଗୋଳ, ସ୍ୱାଧିକାର ଭଙ୍ଗ ନୋଟିସ ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସଜବାଜ ହେଉଛି। ବାସ୍ତବରେ କାହିଁକି ଗୃହ ଚାଲିପାରୁନି? କୋଉଠି ରହୁଛି ସମସ୍ୟା? ଏହା ପଛରେ କୌଣସି ରାଜନୀତି ରହିଛି କି? ଗୃହ ଯଦି ନ ଚାଲୁଛି, କାହାର ଲାଭ, କାହାର କ୍ଷତି? ଅଙ୍କ କଷାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କି ଶାସକ ବିରୋଧୀ? ଏ ପ୍ରଶ୍ନ ଯେତେବେଳେ ସମସ୍ତଙ୍କ ଭିତରେ ଉଠୁଛି, ଆମେ ଦେଖୁଛୁ ଆଜି ବି ବିଧାନସଭା ଚାଲିପାରୁନି। ହଟ୍ଟଗୋଳ ପାଇଁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସ୍ୱଳ୍ପ ଅଧିବେଶନ 3 ଦିନ ହୋଇଗଲାଣି। ଲୋକଙ୍କର କୋଟି କୋଟି ଟଙ୍କା ମଧ୍ୟ ପାଣିରେ ପଡୁଛି। ଲୋକଙ୍କ ସମସ୍ୟା ଗୃହରେ ଆଲୋଚନା ହୋଇପାରୁନି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବଂ ୟାରି ଭିତରେ ବାଚସ୍ପତିଙ୍କ ପୋଡିୟମ ତଳେ ଆଜି ବିଜୁ ଜନତା ଦଳର ବିଧାୟକମାନେ ହୋ ହଲ୍ଲା କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଲଗାତାର 3 ଦିନ ହେବ ଆମେ ଗୃହରେ ଦେଖୁଛୁ ଏଇଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। ମହେଶ ଆମ ସହିତ ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, କ'ଣ ଚାଲିଛି ବିଧାନସଭାରେ? ଏହା ଆମର ପ୍ରଶ୍ନ ନୁହେଁ, ଏହା ହେଉଛି ରାଜ୍ୟବାସୀଙ୍କ ପ୍ରଶ୍ନ। ସୋସିଆଲ ମିଡିଆରେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯୋଉଠି ଲୋକଙ୍କ ସମସ୍ୟା ଆଲୋଚନା ହେବା କଥା, ଲୋକଙ୍କ ସମସ୍ୟାର ସମାଧାନ ବାହାରିବା କଥା, ଆମେ ଦେଖୁଛୁ ଗୃହ ଚାଲିପାରୁନି, ଆଉ ହାତରେ ସମୟ ମଧ୍ୟ ନାହିଁ। ପ୍ରଶ୍ନ ଉଠୁଛି, ଆପଣ ତ ନିଜେ ଗ୍ରାଉଣ୍ଡରେ ଦେଖୁଛନ୍ତି, କାହିଁକି ପ୍ରକୃତରେ ଗୃହ ଚାଲିପାରୁନି? କୋଉଠି ରହୁଛି ସମସ୍ୟା?
ଦେଖନ୍ତୁ, ସାଧାରଣତଃ ବିଧାନସଭାରେ ପ୍ରଶ୍ନକାଳ ଚାଲିଥାଏ ଏବଂ ଏ ପ୍ରଶ୍ନକାଳ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଥିପାଇଁ କି ଯେ 147ଟି ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ରହିଥାନ୍ତି, ସେମାନେ ନିଜ ନିଜ ବିଧାନସଭାରେ ବିଭିନ୍ନ ସମସ୍ୟା ସମ୍ପର୍କିତ ପ୍ରଶ୍ନ ପଚାରିଥାନ୍ତି ଏବଂ ତାଥିରୁ ତାରକା ପ୍ରଶ୍ନଗୁଡ଼ିକ ଗୃହରେ ଆଲୋଚନା ହେଇଥାଏ ଏବଂ ମନ୍ତ୍ରୀ ତାର ଉତ୍ତର ରଖିଥାନ୍ତି ଏବଂ ଗୋଟିଏ ପ୍ରଶ୍ନର ସପ୍ଲିମେଣ୍ଟାରୀ ଅନେକ ବିଧାୟକ ଏଥିରେ ଭାଗ ନେଇଥାନ୍ତି। କିନ୍ତୁ ଗତ 2 ଦିନ ଧରିକି ଯଦି ଦେଖିବେ ଯେ ବିଜୁ ଜନତା ଦଳର ହଟ୍ଟଗୋଳ ପାଇଁକି ଗୃହର ପ୍ରଥମାର୍ଦ୍ଧ ଭାଗ ଧୋଇ ହେଇଯାଉଛି। ଏବଂ ଯଦି କୁହାଯିବ ଯେ ଏବଂ ଆଉ ଗୋଟିଏ ଦିଗ ଯଦି ଦେଖିବେ ଯେ ସାଧାରଣତଃ ଯେତେବେଳେ ଗୃହ ମୁଲତବୀ କରାଯାଏ, ସେତେବେଳେ ପ୍ରଶ୍ନକାଳକୁ ମୁଲତବୀ କରାଯାଏ, କିନ୍ତୁ ବାଚସ୍ପତି ଏକାଥରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରୁଛନ୍ତି, ଯାହାକୁ ନେଇକି କଂଗ୍ରେସ ପ୍ରଶ୍ନ କରୁଛି। ତେବେ ଗତକାଲି ଯେଉଁ ଢଙ୍ଗରେ ଏବଂ ଯେଉଁଭଳି ଭାବରେ ବିଜେଡ଼ି ହଟ୍ଟଗୋଳ କଲା, ଆଜି ମଧ୍ୟ ସେ ଘଟଣାର ସମାନ ପୁନରାବୃତ୍ତି ହେଇଛି ଏବଂ ଆଜି ମଧ୍ୟ ସେଇ ସାର ପ୍ରସଙ୍ଗରେ ମୋହନ ମାଝୀ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ବିଜେଡ଼ିର ବିଧାୟକମାନେ। ବାଚସ୍ପତିଙ୍କ ପୋଡ଼ିୟମ ଆଗକୁ ଆସିଥିଲେ ଏବଂ ଯିଏ ରହିଥିଲେ ଏକ ଟ୍ରାନ୍ସଫର କ୍ୱେଶ୍ଚିନ୍ର ଉତ୍ତର ରଖୁଥିଲେ ଯେ ଯେଉଁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପ୍ରଥମେ ଜର୍ଜ ତିର୍କୀଙ୍କ ପାଇଁକି ଏକ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଶୋକ ପ୍ରସ୍ତାବ ପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ଏଇ ଯେଉଁ ବିଜେଡ଼ି ବିଧାୟକମାନେ ହଟ୍ଟଗୋଳ କରିବା ସହିତ ନାରାବାଜି କରିଥିଲେ ଏବଂ ତାଙ୍କର ଗୋଟିଏ ଦାବି ରହୁଛି ବିଜୁ ଜନତା ଦଳର ଯେ ପ୍ରଶ୍ନକାଳକୁ ବାତିଲ କରିକି ସାର ସମ୍ପର୍କରେ ପୁରା ତମାମ ଆଲୋଚନା ହେଉ। କିନ୍ତୁ କଂଗ୍ରେସ ପକ୍ଷରୁ ଯେଉଁ ସାରସକୁ ନେଇକି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତାକୁ ବି ବାଚସ୍ପତି ଗ୍ରହଣ କରିଥିଲେ ଏବଂ ଗୃହରେ ମଧ୍ୟ ଆଲୋଚନା ହେଇଥିଲେ, ନିଜେ ଯିଏ ସମବାୟ ମନ୍ତ୍ରୀ ତାର ଉତ୍ତର ମଧ୍ୟ ରଖିଥାନ୍ତେ। କିନ୍ତୁ ସ୍ଥିତି ଏଭଳି ହେଉଛି ଯେ ଗୃହ ଚାଲିପାରୁନି, ଅର୍ଥାତ୍ ହାଉସ୍ ଅର୍ଡ଼ରକୁ ଆସିପାରୁନାହିଁ ଏବଂ ଯେଉଁଥିପାଇଁ କି କଂଗ୍ରେସ ଯଦି ବର୍ତ୍ତମାନ କହିବେ ଯେ ଉଭୟ ବିଜେଡ଼ି ଏବଂ ବିଜେପି କୁ ଟାର୍ଗେଟ କରୁଛି ଏବଂ ଇଏ ଗୋଟିଏ ଯଦି ଆପଣ ଦେଖିବେ ଯେ ରାଜନୈତିକ ବୟାନ।
ମହେଶ, ବିଜେଡିର ଷ୍ଟ୍ରାଟେଜି, ରଣନୀତି ଏବେ ଶାସକ ଦଳକୁ ବେଶ ସୁହାଉଛି ବୋଲି ଚର୍ଚ୍ଚା ହେଉଛି। ଯଦି ବିଜେଡି ସବୁବେଳେ ହୋ ହଲ୍ଲା କରି ଗୃହକୁ ବନ୍ଦ କରିଦେଉଛି, ଅନାସ୍ଥା ଉପରେ ଆଲୋଚନା ହେବାର ସମ୍ଭାବନା ନାହିଁ, ଯାହାକୁ ନେଇକି ମଧ୍ୟ କଂଗ୍ରେସ ବିଧାୟକମାନେ ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି, ୟା ପଛରେ କୌଣସି ରାଜନୀତି ରହିଛି କି? ଗୃହ ଯଦି ନ ଚାଲୁଛି, କାହାର ପ୍ରକୃତରେ ଲାଭ, କାହାର କ୍ଷତି? ବର୍ତ୍ତମାନ ଗୋଟେ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଯାଇଛି ଶାସକ ବିରୋଧୀ ମଧ୍ୟରେ। ମହେଶ।
ମହେଶ, ଆପଣ ଶୁଣିପାରୁଛନ୍ତି?
ବିଧାୟକ କହୁଛନ୍ତି ଯେ ମିଳିମିଶିକି ବିଜେଡି, ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ବିଜେପି ଏବଂ ବିଜେଡି କହୁଛନ୍ତି ଯେ ମିଳିମିଶି, ବିଜେପି ବିଧାୟକମାନେ କହୁଛନ୍ତି ମିଳିମିଶିକି କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ଗୃହକୁ ଅଚଳ କରୁଛନ୍ତି ଏବଂ କଂଗ୍ରେସ ଅଭିଯୋଗ ଆଣୁଛି ଯେ ଶାସକ ଦଳ ଏବଂ ବିଜେଡି ଉଭୟ ମିଶିକି ଗୃହକୁ ଅଚଳ କରୁଛନ୍ତି ଏବଂ ଇଏ ଅଚଳ ପଛର ଯେଉଁ କାରଣଟି ହେଉଛି, ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୃହକୁ ଏଭଳି ଅଚଳ କରାଯାଉଛି ଏବଂ ବାଚସ୍ପତି ଏକାଥରକେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରୁଛନ୍ତି। ବାଚସ୍ପତି ଚାହିଁଥିଲେ ପ୍ରଶ୍ନକାଳକୁ ମୁଲତବୀ କରିଥାନ୍ତେ, ଜିରୋ ଆୱାରରେ ଏ ପ୍ରସଙ୍ଗ ମଧ୍ୟ ଉଠି ପାରିଥାନ୍ତା। ଯେହେତୁ 4ଟା ପର୍ଯ୍ୟନ୍ତ ମୁଲତବୀ କରୁଛନ୍ତି, ଅର୍ଥାତ୍ ଇଏ ବିରୋଧୀ ଶାସକ ବିରୋଧୀ, ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ ଗୋଟେ ମିଲି ଭଗତରେ ଏବଂ ଯୋଜନାବଦ୍ଧ ଭାବରେ ପ୍ରି ପ୍ଲାନିଂ ୱେରେ ଗୃହକୁ ଅଚଳ କରୁଛନ୍ତି, ଏକଥା କହୁଛନ୍ତି କଂଗ୍ରେସର ବିଧାୟକ ରାଜନ ଏକା। ଏବଂ ଏଇଥିପାଇଁ ଅଚଳ କରୁଛନ୍ତି ଯେ ଏଭଳି ଯଦି ସ୍ଥିତି ଲାଗି ରୁହେ ତାହେଲେ ଯେ ଆଉ ଏଇ ଯେଉଁ କଂଗ୍ରେସ ଦେଇଥିବା ଯେଉଁ ଅବିଶ୍ୱାସ ପ୍ରସ୍ତାବ ଆଉ ଆଲୋଚନା ହେଇପାରିବ ନାହିଁ, କାରଣ ହାଉସ୍ ଅର୍ଡରରେ ନାହିଁ। ଗତକାଲି ବାଚସ୍ପତି ଏନେଇକି ସ୍ପଷ୍ଟ କରିଛନ୍ତି ଯେ ହାଉସ୍ ଅର୍ଡରକୁ ନ ଆସିବା ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ପ୍ରକାର ମତ ମନ୍ତବ୍ୟ, ଟୀକା ଟିପ୍ପଣୀ ଆଲୋଚନା ହେଇପାରିବ ନାହିଁ।
ତ ନିଶ୍ଚିତ ଆଜିର ଘଟଣାକ୍ରମରୁ ଜଳ ଜଳ ଭାବରେ ଦେଖାଯାଉଛି ବିଧାନସଭାର ଅବଶିଷ୍ଟ ଯେଉଁ ଅଧିବେଶନ ଏମିତି ହିଁ ଉଡ଼ିଯିବ, କାହିଁକିନା 3 ଦିନ ଅଲରେଡି ଗଲାଣି, ହାତରେ ସମୟ ନାହିଁ।
ତେଣୁ ମିଳିତ ଭାବରେ
ଆମେ ଟିକେ ତିନି ରାଜନୈତିକ ଦଳର ପ୍ରତିକ୍ରିୟା ଶୁଣିନେବା, ବାଚସ୍ପତି ମଧ୍ୟ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଫେରୁଛି ଆପଣଙ୍କ ପାଖକୁ।
ନଥିଲୁ, ବିଜେଡି ପ୍ରତିବାଦ କଲାବେଳକୁ ଆମେ ପ୍ରତିବାଦ କରୁଥିଲୁ ବିଧାନସଭା ଚାଲୁ ଏବଂ ସାର ବିକ୍ରି ପାଇଁ, ସାର ବିକ୍ରିରେ ଦୁର୍ନୀତି ହେଇଛି, ଆମେ ତାକୁ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ଆଲୋଚନା ହେଇପାରିଲା ନାହିଁ। ନୋ କନଫିଡେନ୍ସ ଦେଇଛୁ, ଅନାସ୍ଥା ପ୍ରସ୍ତାବ ଦେଇଛୁ, ଆଲୋଚନା ହେଇପାରିନି। ଗୃହ ସ୍ୱାଭାବିକ ନହେଲେ ଆଲୋଚନା ହେଇପାରିବ ନାହିଁ। ଏ ପରିସ୍ଥିତିରେ ଆମେ ଆମର ଦାବି ରଖିଛୁ, ତୁରନ୍ତ ଗୃହକୁ ଚଳିବାର ବ୍ୟବସ୍ଥା କରୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଆଲୋଚନା କରନ୍ତୁ, ସାର ବିଷୟ ନେଇକି ଆଲୋଚନା ହଉ, କୃଷକମାନଙ୍କ ଆଲୋଚନା ହଉ, ରାଜ୍ୟର ବିଭିନ୍ନ କଥା ରହିଛି ଆଲୋଚନା ହଉ ଏବଂ ନୋ କନଫିଡେନ୍ସ ମଧ୍ୟ ତା ଆଲୋଚନା, ନୋ କନଫିଡେନ୍ସକୁ ଆଭଏଡ଼ କରିବା ପାଇଁ ଏସବୁ ପ୍ରାୟ ଚାଲିଛି।
ସରକାରଙ୍କର ଆଗ୍ରହ ନାହିଁ ଚାଷୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ। ଯଦି ସରକାରଙ୍କର ଆଗ୍ରହ ଥାନ୍ତା, ନିଶ୍ଚିତ ଭାବରେ ବିଧାନସଭାରେ ସ୍ପିକର ମହୋଦୟା ଆଲାଉ କରିଥାନ୍ତେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସାର ପାଉନାହାନ୍ତି, ରାସ୍ତାଘାଟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଉପଯୁକ୍ତ ପରିମାଣରେ ସାର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସାର କଳାବଜାରୀ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ୍ ନିଆ ହେଉନି। ତେଣୁ ସରକାର ଜାଣିଶୁଣି ଏକଥା କରୁଛନ୍ତି, ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି।
କଂଗ୍ରେସ ଗୋଟେ ଥାର୍ଡ ପାର୍ଟି। କଂଗ୍ରେସ ସାଙ୍ଗେ ଆମର କୌଣସି ମୁକାବିଲା ନାହିଁ। ସେଇପାଇଁ କଂଗ୍ରେସକୁ କୌଣସି ଗୁରୁତ୍ୱ ଆମେ ଦେବା ପାଇଁ ଚାହୁଁନୁ। କଂଗ୍ରେସ ଗୋଟେ ପାର୍ଟି କି ଯାହାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। 10% ସଦସ୍ୟ ବିଧାନସଭାରେ ହାତ ଉଠେଇଲେ କିମ୍ବା ଛିଡ଼ା ହେଲେ ଯାଇକରି ମୂଳ ମାନେ ଅନାସ୍ଥା ପ୍ରସ୍ତାବ ଆସିବ। ସେ 10% ସେମାନେ ଅଛନ୍ତି କି ତ ଆରୋପ ପ୍ରତ୍ୟାରୋପ ଚାଲିବ। କିନ୍ତୁ ତାହା ବୋଲିକି ଯେ ବିଧାନସଭାକୁ ବନ୍ଦ କରିଦେବେ, ଲୋକଙ୍କର ପଇସାରୁ ଚାଲୁଥିବା ବିଧାନସଭାକୁ ଆଉ ଆପଣ ସେ କେଉଁ ଜାଗାରେ ବସିକିରି ମଜା ଦେଖୁଥିବେ, ଏମିତି ତ ହେବା କଥା। ତାଙ୍କର ଉପରୁ ଅର୍ଡ଼ର ଆସିଛି ନା ବିଧାନସଭାକୁ ବନ୍ଦ କରିବା ପାଇଁ। ମୁଁ ତ କହିସାରିଛି ଆପଣଙ୍କୁ, ଏଇଟା ରୌପ୍ୟ ଏବଂ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଚାଲିଛି। ରୌପ୍ୟ ବ୍ରୋଞ୍ଜ ପାଇଁ ସେମାନେ ଲଢ଼ନ୍ତୁ, କ'ଣ ଅଛି।
ତିନି ରାଜନୈତିକ ଦଳର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଧାନସଭାରେ କାହିଁକି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି ଏବଂ କ'ଣ ପ୍ରକୃତରେ ଚାଲିଛି, ଏବଂ ଯେତେବେଳେ ଅଲ୍ ପାର୍ଟି ମିଟିଂ କଥା କଂଗ୍ରେସ ମଧ୍ୟ କହିଲାଣି, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ରହିଛନ୍ତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ବିଜେପିର ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଲେଣି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏସବୁ ଆଜି ମଧ୍ୟ ଗୃହ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। ଯେତେବେଳେ ଗତକାଲି ପରି ଆଜି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଓହ୍ଲାଇଲା, ପ୍ରତିବାଦ ମଧ୍ୟ କଲା, ସେଇ ସମାନ ପରିସ୍ଥିତି। ଆପଣମାନେ ଗୃହକୁ ହଠାତ୍ ମୁଲତବୀ କରୁଛନ୍ତି, ଯାହାକୁ ନେଇ ମଧ୍ୟ ବିଜେଡି ପ୍ରଶ୍ନ ଉଠାଉଛି।
ବିଜେଡି ଏବଂ କଂଗ୍ରେସ ଚାହୁଁନାହାନ୍ତି ଯେ ଲୋକଙ୍କ ପ୍ରସଙ୍ଗରେ ବିତର୍କ ହେଉ, ନହେଲେ ପ୍ରଶ୍ନକାଳ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ପ୍ରଶ୍ନକାଳ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ଡିଷ୍ଟର୍ବ କରିବା ସମୀଚୀନ ନୁହେଁ। ପ୍ରଶ୍ନକାଳରେ ବିରୋଧୀର କଥା ହେଉ କିମ୍ବା ଶାସକ ଦଳର କଥା ହେଉ, ମନ୍ତ୍ରୀମାନେ ତାଙ୍କର ଉତ୍ତର ଦିଅନ୍ତି ଏବଂ ଯେଭଳି ଭାବରେ ଉତ୍ତର ଲୋକଙ୍କର ହିତ ଦୃଷ୍ଟିରୁ କରାଯାଏ, ଆଲୋଚନା କରାଯାଏ, ବିତର୍କ କରାଯାଏ, ଲୋକଙ୍କର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଚେଷ୍ଟା କରାଯାଏ, ବିରୋଧୀ ବିଜେଡି ଏବଂ କଂଗ୍ରେସ ମୋତେ ଲାଗୁଛି ଯେ ଓଡ଼ିଶାର ବିକାଶ ଚାହାନ୍ତି ନା, ସେଥିପାଇଁ ଏ ପ୍ରକାର ବାହାନା କରୁଛନ୍ତି, ଏ ପ୍ରକାର ହାଉସ୍କୁ ଷ୍ଟଲ୍ କରୁଛନ୍ତି। ନହେଲେ ଆଜି ବିଜେଡ଼ିର ମୁଲତବୀ ପ୍ରସ୍ତାବ ପାଇଁ ଆହ୍ୱାନ କରାଯାଇଥିଲା, ସେମାନେ ମୁଲତବୀ ପ୍ରସ୍ତାବ ଦେଇଥାନ୍ତେ, ପ୍ରସଙ୍ଗକୁ ନେଇକରି ଆଲୋଚନା ହେଇଥାନ୍ତା। ଯଦି ସରିନଥାନ୍ତା ତାହେଲେ ପୁଣି ଆଉ ବଡ଼ ଆଲୋଚନା ହେଇଥାନ୍ତା। ସେ ମୂଳରୁ ଚାହୁଁନାହାନ୍ତି ଆଲୋଚନା ହେଉ। ସେମାନେ ଯେଭଳି ଭାବରେ ଲୋକଙ୍କୁ 24 ବର୍ଷ ଧରି ଭୁଆଁ ବୁଲେଇଥିଲେ ଏବଂ ତାର ଜବାବ ପାଇଲେ, ପୁଣି ଥରେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଲୋକ ବୋକା ନୁହନ୍ତି। ଓଡ଼ିଶାର ଲୋକ ପରିବର୍ତ୍ତନ କରିଛନ୍ତି। ଓଡ଼ିଶାର ଲୋକ ନରେନ୍ଦ୍ର ମୋଦିଜୀଙ୍କ ସହିତ ଅଛନ୍ତି। ଓଡ଼ିଶାର ଲୋକ ମୋହନ ଚରଣ ମାଝୀ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ଆମ ସରକାର ଲୋକଙ୍କ ସହିତ ଅଛି। ସବୁବେଳେ ଆମ ସରକାର ଗରିବ, ଚାଷୀ, ଯୁବକ, ମହିଳାଙ୍କ ପାଇଁ ଚେଷ୍ଟା କରିଛି। ତ
ବିଜେଡ଼ିର ଯେଉଁ ଅଭିଯୋଗ ରହୁଛି କି ଆଡଜର୍ନମେଣ୍ଟ କଂଗ୍ରେସ ଆଣିଥିଲା, କିନ୍ତୁ ସ୍ୱତନ୍ତ୍ର ଆଲୋଚନା ହୋଇଥିଲେ ଅଧିକ ସ୍କୋପ୍ ମିଳିବ ବିରୋଧୀଙ୍କୁ କହିବାକୁ, ଆଡଜର୍ନମେଣ୍ଟରେ ମୁଖ୍ୟ ବିରୋଧୀ ଭାବେ ତାଙ୍କୁ କହିବାକୁ କମ୍ ସୁଯୋଗ ମିଳିବ, ଗୋଟେ ସ୍ୱତନ୍ତ୍ର ଆଲୋଚନା ଚାହୁଁଛି ବିଜେଡି।
ନା, ଆଲୋଚନା ପ୍ରଥମେ ଆସନ୍ତୁ, ସେମାନେ କାଳେ ଏକ୍ସପୋଜ ହେଇଯିବେ। ତାଙ୍କ ସମୟରେ ଯେଉଁ ଦୁର୍ନୀତି ଦୁର୍ବିଚାର କରିଛନ୍ତି, ଲୋକଙ୍କୁ ଯେଉଁ ହଇରାଣ କରିଛନ୍ତି, ଚାଷୀକୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଠକିଛନ୍ତି, ସେ ସୋଲାରେ 100 ଟଙ୍କା ବୋନସର କଥା ହେଉ, ବିଭିନ୍ନ ଶୀତଳ ଭଣ୍ଡାର କଥା ହେଉ, ଆଳୁ ମିଶନର କଥା ହେଉ, ଚାଷୀଙ୍କ ପ୍ରତି ଅବମାନନା ସେମାନେ କରିଛନ୍ତି, କାଳେ ସେଟା ଏକ୍ସପୋଜ ହେଇଯିବ, ତାକୁ ଡରିକିରି ସେମାନେ ହୋ ହଲ୍ଲା କରି ବନ୍ଦ କରୁଛନ୍ତି। ତାର ସହସାହସ ଅଛି ଯଦି
କିନ୍ତୁ ଇମିଡ଼ିଏଟ୍ ଯେତେବେଳେ ବନ୍ଦ କରୁଛନ୍ତି, ସେଇଆକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ହଠାତ୍ କାହିଁକି ବନ୍ଦ କରିଦେଉଛନ୍ତି, ଗୋଟେ ଏମିତି ମଧ୍ୟ ଚାଲୁନାହିଁ, ଗୋଟେ ସରକାରଙ୍କ ମଧ୍ୟ ସହନଶୀଳତା ନାହିଁ।
ନା, ସହନଶୀଳତା ପୁରାପୁରି ଭାବରେ ଅଛି। ଆମେ କାଲି ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଇଥିଲୁ। ଆଜି ମଧ୍ୟ ହାଉସ୍କୁ ଆସିକରି କାହିଁକି ତାକୁ ପ୍ରତିବାଦ କରିବା କଥା? ପ୍ରଶ୍ନକାଳକୁ ଡିଷ୍ଟର୍ବ କରିବାର କିଛି ମାନେ ନାହିଁ। ପ୍ରଶ୍ନକାଳ ଲୋକଙ୍କର ପ୍ରଶ୍ନ ଅଛି, ତାଙ୍କ ପ୍ରଶ୍ନ ମଧ୍ୟ ଅଛି, ବିରୋଧୀ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଲୋକଙ୍କର ହିତ ପାଇଁ, ଶାସକ ଦଳ ମଧ୍ୟ ବିଧାୟକ ପ୍ରଶ୍ନ ପଚାରି, ଆମେ ମଧ୍ୟ ପ୍ରଶ୍ନ ପଚାରିଛୁ, ଆମ ପ୍ରଶ୍ନ ମଧ୍ୟ ଆସିପାରୁନି ଉତ୍ତର। ତ ଯେତେବେଳେ ପ୍ରଶ୍ନ ଉତ୍ତର ହେବ ନାହିଁ, ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ହେଉଛି ପ୍ରଶ୍ନକାଳ ଗୋଟେ ପାର୍ଲାମେଣ୍ଟ ସିଷ୍ଟମର, ସେତେବେଳେ ତାକୁ ବିରୋଧ କରନ୍ତି, ତାକୁ ସେମାନେ କାହିଁ କରୁଛନ୍ତି? ମାନେ କାଳେ ସେମାନେ ଏକ୍ସପୋଜ ହେଇଯିବେ, କାଳେ ସେମାନେ ଜବାବ ରଖିପାରିବେ ନାହିଁ। ତାଙ୍କୁ ତ ପର୍ଯ୍ୟାପ୍ତ ସମୟ ଦିଆଯାଉଛି ମୁଲତବୀ ପ୍ରସ୍ତାବରେ। ଆଉ ଥରେ ମୁଲତବୀ ଦେଇଥାନ୍ତି, କାଲି ମଧ୍ୟ ସାର ଉପରେ ମୁଲତବୀ ଥିଲା, ଆଜି ମଧ୍ୟ ସାର ଉପରେ ମୁଲତବୀ ଥିଲା, 2 ଦିନ ଧରି ହାଉସ୍ ଇଣ୍ଟରପ୍ଟ ହେଲା, କେଉଁ କାରଣ ପାଇଁ ହେଲା? ଏହା ମୋର ସ୍ପଷ୍ଟ ହେଉଛି ଯେ ବିଜେଡ଼ି ଏବଂ କଂଗ୍ରେସର ବନ୍ଧୁମାନେ ଚାହୁଁନାହାନ୍ତି ଯେ ବିଧାନସଭା ଠିକ୍ରେ ଚାଲୁ। ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ପ୍ରସଙ୍ଗ ଅଛି ତାହେଲେ ମଧ୍ୟ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ, ଜବାବ ଦେବାକୁ ପ୍ରସ୍ତୁତ ଅଛୁ। ଲୋକମାନେ ଆମକୁ ଏହି ପବିତ୍ର ଗୃହକୁ ଏଥିପାଇଁ ପଠାଇଛନ୍ତି ଯେ ଏଠି ଡିବେଟ୍ ଡିସ୍କସନ୍ ହେଉ, ବାଦ ବିବାଦ ହେଉ, ତର୍କ ବିତର୍କ ହେଉ ଏବଂ ସେଥିରୁ ନିର୍ଯାସ ବାହାରୁ ଯେ କେଉଁଟା ଠିକ୍ କେଉଁଟା ଭୁଲ ଲୋକମାନେ ଜାଣନ୍ତୁ ଏବଂ ଓଡ଼ିଶା ପ୍ରଗତି ପଥରେ ଆଗେଇ ଯାଉ।
ବର୍ତ୍ତମାନ।